ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଶାନ୍ତି ସିରିଏଲ ବହୁତ ଲୋକପ୍ରିୟତା ହାସଲ କରିପାରିଛି, କାରଣ ଏହି ସିରିଏଲଟି ପାରିବାରିକ କେନ୍ଦ୍ରିତ ଷ୍ଟୋରି ଉପରେ ଆଧାରିତ, ଯେଉଁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନୈନା ଦାସ ଅଭିନୟ କରୁଥିଲା ବେଳେ ତାଙ୍କ ସହ ନେଗେଟିଭ୍ ହିରୋଇନ୍ କ୍ୟାରେକ୍ଟର କରୁଛନ୍ତି ଟ୍ୱିଙ୍କିଲ୍। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଏକ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି। ସେ ନୂଆ ଟୁଇଷ୍ଟ କ'ଣ ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରୀତିକା ଶାନ୍ତିର ମଙ୍ଗଳସୂତ୍ର ପିନ୍ଧିବା ବେଳେ ଦେଖିଦେଇଛି ମିହିର ଏବଂ ସେ ତାକୁ ବିରୋଧ କରୁଥିବା ସମୟରେ ରୀତିକା ନିଜ ଲଭ୍ ଅପେକ୍ଷା ମିହିର ତା ପରିବାରକୁ ଅଧିକା ଭଲ ପାଏ ବୋଲି କହୁଥିଲା ବେଳେ ଶୁଣିଦେଇଛି ଶାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆପଣଙ୍କୁ ଷ୍ଟାର କିରଣରେ ରାତି 8ଟାରେ ଶାନ୍ତି ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶାନ୍ତି ସିରିଏଲ କେତେ ଭଲ ଲାଗେ ଆଉ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାରଙ୍କ ମଧ୍ୟରୁ କାହାର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।